ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆଜିର କୁକ୍ରେ ଆମେ ବନେଇଛୁ ଡ୍ରାଗନ ପଟାଟୋ। ଡ୍ରାଗନ ପଟାଟୋ ପାଇଁ ଆମେ ନେଇଛେ ଆଳୁ। ଆଳୁକୁ ଆମେ ଏମିତି କାଟି ନେଇଛୁ। କର୍ଣ୍ଣଫ୍ଲାୱାର ନେଇଛେ ଗୋଟେ କପ୍ ଏବଂ ହାଫ୍ କପ୍ ବେସନ, ଅଦା ଏବଂ ରସୁଣର ପେଷ୍ଟ, କ୍ୟାପ୍ସିକମ୍ ଆଉ ପିଆଜ। ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଆମେ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛେ ଏବଂ ଗୋଲମରିଚ ଗୁଣ୍ଡ ଏବଂ ଧନିଆ ପତ୍ର, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଏବଂ ରେଡ଼୍ କଲର୍ ଏବଂ ଚିଲି ଏବଂ ଟମାଟର ସସ୍ ଏବଂ ରିଫାଇନ୍ ତେଲ। ପ୍ରଥମେ ଆଳୁକୁ ନେବା। ଏବେ ଏଥିରେ କର୍ଣ୍ଣଫ୍ଲାୱାର 4 ଚାମଚ ପକାଇବା। ଏବଂ 2 ଚାମଚ ବେସନକୁ ପକାଇବା। ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେବା। ଏବଂ ଏହାପରେ ହଳଦୀ ପାଉଡ଼ର, ଗୋଲମରିଚ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ରେଡ଼୍ ଏବଂ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇ ନେବା। ଏବେ ଆଳୁ ଏବଂ ମସଲା ଭଲସେ ମିଶିଯାଇଛି। ଏବେ ୟାକୁ ଆମେ ତେଲରେ ଛାଣିବା। ପ୍ରଥମେ କଡ଼େଇରେ ତେଲ ପକାଇବା। ଏବେ ତେଲ ଭଲସେ ତାତି ଯାଇଛି। ଏଥିରେ ଆମେ ରଖିଥିବା ଆଳୁକୁ ପକାଇବା। ଆଳୁକୁ ଆମେ ଗୋଟି ଗୋଟି କରି ଛାଣିବା, ଯାହାଦ୍ୱାରା ଆଳୁ ଗୁଡ଼ାକ ଲାଗି ନଯିବ। ଏହାର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆକୁ ଆମେ ଆଉ ଗୋଟେ ସାଇଡ଼୍ କରିବା। ଏବେ ଏହାର ଦୁଇ ପଟ ସାଇଡ଼୍ ଭଲସେ ହେଇଯାଇଛି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବଂ ଅବଶିଷ୍ଟ ଆଳୁ ସେମ୍ ପ୍ରୋସେସ୍ରେ କରିବା। ଧ୍ୟାନ ରଖିବେ ଯେମିତି ଆଳୁ ଗୁଡ଼ାକ ଗୋଟି ଗୋଟି କରି ରହିବ। ଏବେ ଆମର ଆଳୁ ରେଡ଼ି ହେଇଯାଇଛି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଡ୍ରାଗନ ପଟାଟୋ ପାଇଁ ରେଡ଼ି ହେଇଯାଇଛି ଆଳୁ ଆମର। ଏବେ କଡ଼େଇରେ ତେଲ ଗରମ କରି ସେଥିରେ ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇବା ଏବଂ ଭଲସେ ଭାଜି ନେବା। ଅଦା ରସୁଣ ଭଲସେ ଭାଜି ହେଇଗଲା ପରେ ଏଥିରେ କଟା ହେଇ ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ପକାଇ ଭଲସେ ଗୋଳେଇ ନେବା।
ଏଥିରେ ହାଲକା କଲର୍ ଦେଇ ଭଲସେ ଗୋଳେଇ ନେବା ଏବଂ ଏହାପରେ ଏଥିରେ ଗୋଲମରିଚ ଗୁଣ୍ଡକୁ ଦେବା ଏବଂ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଚିଲି ସସ୍ ଏବଂ ଟମାଟୋ ସସ୍କୁ ପକାଇ ଭଲସେ ମିକ୍ସ କରିନେବା। ଏବଂ ଏହାର ଗ୍ରେଭି ବନାଇବା ପାଇଁ ଆମେ ଏଥିରେ ଟିକେ ପାଣି ଦେଇଦେବା। ଏବେ ମସଲା ହେଇଯାଇଛି। ଏବେ ଏଥିରେ ଛାଣି ରଖିଥିବା ଆଳୁକୁ ପକାଇବା ଏବଂ ଭଲସେ ଗୋଳେଇ ନେବା, ଯାହାଦ୍ୱାରା ଆଳୁ ଏବଂ ମସଲା ଭଲସେ ମିଶିପାରିବ। ଏବେ ରେଡ଼ି ହେଇଯାଇଛି ଡ୍ରାଗନ ପଟାଟୋ। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଡ୍ରାଗନ ପଟାଟୋ ବନାଇବା ବହୁତ ସହଜ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପି ନେଇ। ରହୁଛୁ, ନମସ୍କାର।